ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଡ୍ରାଇଭରମାନଙ୍କ ବିଷୟରେ କିଛି କଥା ହେବା। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଆଣିଥିଲେ, ତା ପାଇଁ ବୋଲିକି ଯେଉଁ ଦୁନିଆ ଝଞ୍ଝଟ ଚାଲିଛି ପୁରା ଇଣ୍ଡିଆରେ, ତା ଭିତରେ ଓଡ଼ିଶା ବି। ବନ୍ଧୁଗଣ, ଡ୍ରାଇଭରମାନଙ୍କୁ ଏଇଟା ଷ୍ଟ୍ରେଟ୍ ଟୁ ଡ୍ରାଇଭର ୟୁନିୟନ ଆଉ କେନ୍ଦ୍ର ସରକାର ପୁରା ଭକୁଆ ବନଉଛି। ଡ୍ରାଇଭରମାନଙ୍କୁ ମୁଁ ଗୋଟେ ପ୍ରଶ୍ନ, ବନ୍ଧୁମାନେ, ତୁମମାନଙ୍କୁ କେମିତି ରୋଡ଼ରେ ହଇରାଣ କରାଯାଉଛି ତ କେହି ଅଛପା ନାହିଁ କି କେଉଁଠି କନେଷ୍ଟବଲ ଲୁଟୁଛି, କେଉଁଠି RTO ଲୁଟୁଛି, ରୋଡ଼ ଖରାପ, ଯେକୌଣସି ଜିନିଷ ହେଲେ ଗାଡ଼ିକି ସିଜ୍ କର, ଇଏ କର, ଦୁନିଆ ଝଞ୍ଝଟ ଆଉଛି। ଏଇସବୁ ଜିନିଷ ଆଗରେ ତମ ୟୁନିୟନ ଏଥିରେ ପାଟି ଖୋଲୁନି, ବୁଝିଲ? ମୁଁ ଡ୍ରାଇଭର ଭାଇମାନଙ୍କର ମାନେ ବେନିଫିଟ୍ରେ କଥା କହିବି, କାରଣ ସେମାନେ ଯୋଗୁଁ ଆମେ ବର୍ତ୍ତମାନ ଚଳପ୍ରଚଳିତ, ବୁଝିଲ? ଆମର ଇଣ୍ଡିଆର GDP, ସେମାନେ GDP ପାଇଁ ବୋଲିକି ତାଙ୍କର 50 ଟୁ 60% ଯୋଗଦାନ ରହିଛି। ସୋ ମୋର କଥାଟି ଶୁଣ, ଭଲ ଲାଗିଲେ ତ ଭଲ କଥା, ନହେଲେ କିଛି ଅସୁବିଧା ନୁହଁ ନା। ପ୍ରଥମ କଥା, ଯେତେବେଳେ ଏଇ ଯେଉଁ ହଇରାଣ କରୁଛନ୍ତି, ଏବେ ଓଡ଼ିଶା ଡ୍ରାଇଭର ଯାଇଥିବ, ନହେଲେ ମହାରାଷ୍ଟ୍ର ପୋଲିସ ହଇରାଣ କରୁଛନ୍ତି, ମହାରାଷ୍ଟ୍ର ଡ୍ରାଇଭର ଆସିବ ଓଡ଼ିଶା, ଓଡ଼ିଶାରେ ପରେଶାନ କରୁଛନ୍ତି, ଚୋରି ଚକାତି, କୌଣସି ଆକ୍ସିଡେଣ୍ଟ ହେଲା ସେମାନଙ୍କୁ ଇନ୍ସୁରାନ୍ସ ନାହିଁ। ଏସବୁ ଜିନିଷ ପାଇଁ ବୋଲିକି ଲଢ଼େଇ କରିବାକୁ ସମୟ ନାହିଁ ଏଇ ଯେଉଁ ବିଭିନ୍ନ ପ୍ରକାର ବିରୋଧୀ ଦଳ ଆଉ ୟୁନିୟନ ପାଖରେ। ଏଇସବୁ ଅଧିକାର ଦେବା ପାଇଁ ବୋଲିକି ତାଙ୍କ ପାଖରେ କିଛି ଏମିତିକି କିଛି ନିୟମ ନାହିଁ। କିନ୍ତୁ ଏମିତି ଗୋଟେ ଭକୁଆ କାନୁନ ଘିନା ଆଣିଲେ, ବୁଝିଲ, ଲୋକକୁ ହିଟ୍ ଆଣ୍ଡ ରନ୍। ଏଇ ହିଟ୍ ଆଣ୍ଡ ରନ୍ କିଏ କରୁଛି? ହିଟ୍ ଆଣ୍ଡ ରନ୍ କିଏ କରୁଛି? ଗୁଣ୍ଡାମାନେ। ଗୁଣ୍ଡାମାନେ ହିଟ୍ ଆଣ୍ଡ ରନ୍ କିଏ ଅଧିକରେ ଯେଉଁ ପ୍ରି ପ୍ଲାନ୍ ଯେଉଁ ମର୍ଡ଼ର ହେଉଛି ଭାରତରେ, ସେମାନେ ଗୁଣ୍ଡାମାନେ କରନ୍ତି। ମାନେ ହେଭି ଲାଇସେନ୍ସ ଥିବ, ଗୋଟେ ଲୋକକୁ ଟାର୍ଗେଟ୍ ଥିବ, ତାକୁ ମାରିଦେଇକି ପଳଉଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଯିଏ ଡ୍ରାଇଭର, ଯିଏ ପରିବାର ପୋଷେ ଡ୍ରାଇଭର କାମ କରିକି, ସେ କେବେ ବି ଏମିତି ଚାହେଁନି। ଭାବିନିଅ, ଗୋଟେ ବସ୍ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିଦେଲା, ବସ୍ କ'ଣ ଭାଗି ପାରୁଛି? ଗୋଟେ ଟ୍ରକ୍ ଭାଗି ପାରୁଛି? ଭାଗି ପାରୁନି, ବୁଝିଲ? କିନ୍ତୁ ମ୍ୟାକ୍ସିମମ୍ 99% ଏଇ ଘଟଣା ହେଉଛି ଚୋର ଡକାୟତ ଏ ଗୁଣ୍ଡାମାନଙ୍କର। ରାଜନୀତି ମାନ ଏଇସବୁ ଆଣିଲେ, କେନ୍ଦ୍ର ସରକାର ଆଣିଲା, କିନ୍ତୁ ସେଇମାନଙ୍କର ନେତାମାନଙ୍କର ଏ ୟୁନିୟନ ଫିନିୟନ ଏମାନଙ୍କର ହାତରେ ଥାଏ, ଏ ନେତାମାନଙ୍କର ହାତରେ ଥାଏ। ଏ ନେତାମାନେ ପ୍ରି ପ୍ଲାନ୍ କରିକି ଆକୁ ହାଇଲାଇଟ୍ କଲେ, ଯାହାକି ମାନେ କେନ୍ଦ୍ର ସରକାର ଦେଖେଇ ହେବେ କ'ଣ, ଆମେ କାନୁନ ଆଣିଲୁ, ଡ୍ରାଇଭରମାନଙ୍କର ଅପସନ୍ଦ ହଇରାଣ ଯୋଗୁଁ ଆମେ କାନୁନ ବାପସ କରିଦେଲୁ। ଏଇଟା ଏଥିରେ ବେନିଫିଟେଡ଼ କିଏ ହେବ? ଗଭର୍ଣ୍ଣମେଣ୍ଟ ହେବ। ମାନେ ହଉ, ଡ୍ରାଇଭର ମାନେ କ'ଣ ଭାବିବେ, ଆମର କଥା ମାନିଲେ କେନ୍ଦ୍ର ସରକାର। ଆରେ, ତମକୁ ଲାଭ କ'ଣ ହେଲା? ସେ ଯେଉଁ ମାନିନେଲେ, ଆଣିଲେ, ନେଇକି ପଳେଇଲେ, ତମକୁ ମୁଁ ଖାଇବାକୁ ଡାକିବି, ତାପରେ ପାଣି ଗ୍ଲାସ ଦେଇକି ପଠେଇଦେବି, ସେଥିରେ ତମକୁ ଲାଭ କ'ଣ ହେବ? କିଛି ଲାଭ ହେବନି ନା। ଏଠି ଲାଭ କାହାକୁ ହେଲା କହିବି ନା, ୟୁନିୟନ ଯାହାର ଅଛି ତାକୁ ଲାଭ। କାରଣ ସିଏ ନାଁ କମେଇଦେଲା, ସିଏ ଭାବିବ ଡ୍ରାଇଭରମାନଙ୍କର ଏକତା ରଖିବ, ତା ଦ୍ୱାରା ତମର ସେ ୟୁନିଟିକି ନେଇକି ସେ କେନ୍ଦ୍ର ସରକାରଠୁ ଆଉ ରାଜ୍ୟ ସରକାରଠୁ ଲାଭବାନ ହେବ। ତମକୁ କ'ଣ ମିଳିବ? କିଛି ମିଳିବନି। ସୋ ଭାଇମାନେ, ଏଇ ଯେଉଁ ୟୁନିୟନକୁ ପ୍ରଥମେ ତମେ ଏଗ୍ରିମେଣ୍ଟ କୁହ, ୟୁନିୟନକୁ ଏଇ ଜିନିଷ ବିଷୟରେ ତମେ ଏଗ୍ରିମେଣ୍ଟ ହୁଅ କି ତୁମେ ଯେଉଁ କାମ କରୁଛ ସେଇ କାମକୁ ସେ ୟୁନିୟନ ଆକ୍ସେପ୍ଟ କରିବ କି? କାରଣ ଗୋଟେ ଆଜିକାଲି ଜାଣିଥିବ, ରୋଡ଼ ଉପରେ ଆକ୍ସିଡେଣ୍ଟ ବହୁତ ଡ୍ରାଇଭର ମରିଯାଉଛନ୍ତି। ସେମାନଙ୍କର ପରିବାରର ମାନେ ଭରଣ ପୋଷଣ କିଏ ଦେବ? ଗୋଟେ ଡ୍ରାଇଭର ମରିଗଲା ମାନେ, ଖରାପ ଭାବିବନି ଭାଇ, ଗୋଟେ ଡ୍ରାଇଭରଟି ରୋଡ଼ରେ ମରିଗଲେ ମାନେ ଭାବୁଛନ୍ତି ଏ କୁକୁର ବିଲେଇ ଭଳିଆ। ଖରାପ ଭାବନି, ଏଇଟା ମୁଁ ମୋର ଆଖିରେ ଯାହା ଦେଖିଛି, ବୁଝିଲ? ଆଉ ଗୋଟେ ଡ୍ରାଇଭରକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ନିର୍ମମ ଭାବେ ବାଡ଼ଉଛନ୍ତି, ସେଇଟା ବି ମୁଁ ସପୋର୍ଟ କରୁନି, ବୁଝିଲ? କିନ୍ତୁ ଯେଉଁ ଜିନିଷ ଫିଜିକାଲି ହେଉଛି, ଗୋଟେ ଗୁଣ୍ଡା ଜଣକୁ ହିଟ୍ କରୁଛି ଆଉ ପଳଉଛି ଗୋଟେ ଗୁଣ୍ଡା, ସେଥି ଭିତରେ ମୁଁ ମନେକର ଡ୍ରାଇଭର, ମୋର ପରିବାରର କୌଣସି ଲୋକକୁ ଏମିତି ହିଟ୍ କରିଦେଲା, ପଳେଇଲା। ମାନ୍ୟ ମୁଁ ଜଣେ କାର୍ ଡ୍ରାଇଭର, ଗୋଟେ ଟ୍ରକ୍ ଆସିକି ମୋତେ ମାରିଦେଲା, ମୁଁ ଡ୍ରାଇଭର ନା, ସେ ବି ଡ୍ରାଇଭର ନା। ଏମିତି କିଛି ନିୟମକୁ ତୁମେ ଡିମାଣ୍ଡ କର ଯାହାଦ୍ୱାରା ତୁମେ ଲାଭବାନ ହେଇପାର। କୌଣସି ଡ୍ରାଇଭର ଅନ୍ ଡ୍ୟୁଟି ରୋଡ଼ ଉପରେ ମୃତ୍ୟୁବରଣ କଲା, ତାକୁ 15 ଲକ୍ଷ 20 ଲକ୍ଷ ଇନ୍ସୁରାନ୍ସ କର, ଇନ୍ସୁରାନ୍ସ ମାଗ, ଡିମାଣ୍ଡ କର ସରକାରଙ୍କୁ ନା ସେମାନଙ୍କର ସେଫ୍ଟି ଆଣ୍ଡ ଯେଉଁ ଆଫ୍ଟର ରିଟାୟାର୍ଡ଼ କିଛି ପେନସନ୍ ମାଗ, ସେମାନଙ୍କୁ PF declaration କରାଯାଉ ବୋଲ, ଏଇସବୁ ନିୟମ ମାଗ। ଖାଲି ସେ ଗୋଟେ ପବନରେ ଆଣିଲେ କାନୁନ, ସେ ଜାଣିଛି ଯେମିତି କୃଷି କାନୁନ, ସେ ପବନ କାନୁନ, ସେଇଟା ସେ ସରକାରକୁ କିଛି ଲାଭ ନାହିଁ, କିନ୍ତୁ ଲୋକଙ୍କୁ ତତେଇବା ପାଇଁ ବୋଲିକି, ଲୋକକୁ ଟିକେ ହିଟ୍ କରିବା ପାଇଁ ବୋଲିକି ଏସବୁ ନିୟମ ଆଣିଲେ। ଦେଖ, ଏସବୁ ଜିନିଷରେ କେବଳ ୟୁନିୟନ ମାନେ ଲାଭାର୍ଥୀ ହେଉଛନ୍ତି, ଯାହା ପାଖରେ ୟୁନିଟି ଥାଏ। ଗୋଟେ ଏବେ 100 ଲୋକ ଅଛନ୍ତି, 100 ଲୋକର ଲିଡର ଜଣେ ଥିବ, 100 ଲୋକକୁ ଲାଭ ନାହିଁ। ଏମାନେ ଖାଲି ଜିନ୍ଦାବାଦ କରି ଝାଣ୍ଡା ଟାଣିବେ। 100 ଲୋକରେ ଯେଉଁ ଲିଡରଟା ଥିବ, ସେ ଲିଡରଟାକୁ ହିଁ ଲାଭ ମିଳିବ, ବୁଝିଲ? ମୁଁ ଚାହେଁ ଡ୍ରାଇଭର ମାନଙ୍କୁ ମାନେ ଏଇ ସୁବିଧା ମିଳୁ, ସବୁ ସୁବିଧା ମିଳୁ, ଇନ୍ସୁରାନ୍ସ ମିଳୁ, ମାନେ ଯେମିତିକି 60 ବର୍ଷ ପରେ ପେନସନ୍ ମିଳୁ, ଏଇସବୁ ଲାଇଫ୍ ଟାଇମ୍ରେ PF କଟୁ, ଏସବୁ ସୁବିଧା ମିଳୁ। କାରଣ ମୁଁ ଫରେନ୍ରେ ରହୁଛି, ମୁଁ ଜାଣିଛି ଡ୍ରାଇଭରମାନଙ୍କୁ କେତେ ସୁବିଧା ମିଳୁଛି ଏଇଠି। ଗୋଟେ ଡ୍ରାଇଭର ମରିଗଲେ ଏଇଠି ମିଳୁଛି 50 ଲକ୍ଷ ଟଙ୍କା, ଆମର ଇଣ୍ଡିଆନ୍ କରେନ୍ସିରେ 50 ଲକ୍ଷ ଟଙ୍କା ମିଳୁଛି, ବୁଝିଲ? ଏମିତି ବହୁତ କିଛି ଜିନିଷ ଅଛି, ଭାବି ବି ପାରିବନି। ତେଣୁ ତମେ ଯେଉଁ ୟୁନିୟନ କରୁଛ, ଗୋଟେ ଷ୍ଟ୍ରାଇକ୍ କରୁଛ, ସେଇଠି ଗୋଟେ ଡିମାଣ୍ଡ କର ସରକାରକୁ ନା। ଏମିତି ତମେ ୟୁନିୟନକୁ ଏଇ କଥା ପକାଅ, ତମକୁ ଏକୁଟିଆ କରିଦେବେ, ସିଙ୍ଗଲ କରିଦେବେ। ଏଇଟା କେବେ ହେଲେ ଭୁଲ। ଆରେ, ତମକୁ ଯେଉଁ ପ୍ରକାର ଲାଞ୍ଚ ମଗାଯାଉଛି ରୋଡ଼ ଉପରେ, ମାନେ ପୋଲିସ ଅତ୍ୟାଚାର କରୁଛି, ବିନା କାରଣରେ ହଇରାଣ କରୁଛନ୍ତି, ସେସବୁ ପାଇଁ ବୋଲିକି ତମେ ଲଢ଼। ହିଟ୍ ଆଣ୍ଡ ରନ୍ ସେ ସରକାର ଖାଲି ତମକୁ ଖେଳିବା ପାଇଁ ବୋଲିକି ଏ ନିୟମ ଆଣିଥିଲା, କେବଳ ଖେଳନା ପାଇଁ ବୋଲି, ଆଉ କିଛି ନୁହଁ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଡ୍ରାଇଭର ଭାଇମାନେ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛ, ଗୋଟେ ପ୍ରଶ୍ନ। ଯଦି ତୁମେମାନେ ଡ୍ରାଇଭିଂ କରୁଛ, ତମେ କିଏ ବି ଭାବୁଛ କି ମୁଁ କାହାକୁ ମାରିକି ପଳେଇବି ବୋଲିକି, ତମର ଗୋଟିଏ ଆଲୋଚନା ରହୁଛି, ଆଜି ଦିନଟା ମୋର କେମିତି ଭଲରେ ବିତି ଆସିଲେ, ଦୁଇ ପଇସା ରୋଜଗାର କଲେ ମୋର ପରିବାର ବଞ୍ଚିବେ। ହେଁ, ଏଇଟା ଛଡ଼ା ଆଉ କିଛି ଭାବୁଛ? ସେଇ ଜିନିଷ ଯଦି ତମ ଉପରେ ହେଲା, ତମକୁ ଆକ୍ସିଡେଣ୍ଟ ହେଇଗଲା, ସରକାର କିଛି ଲାଭ ଦେଉଛି କି? ଏଇ ଜିନିଷ ପାଇଁ ଷ୍ଟ୍ରାଇକ୍ କର, ଏଇ ଜିନିଷ ପାଇଁ ଷ୍ଟ୍ରାଇକ୍ କର। ଏ ୟୁନିୟନ ଏ ଜିନିଷ କେବେ ରାଜି ହେବନି। 2 ଦିନ 3 ଦିନ ବସିବ, ସରକାରଙ୍କର କିଛି ପଇସା ମିଳିଗଲେ ସେ ଚୁପଚାପ ମୁହଁରେ ପାଟି ବନ୍ଦ କରିକି ତୁନି ପଡ଼ି ରହିଯିବ। ତେଣୁ ଡ୍ରାଇଭର ଭାଇମାନଙ୍କର ମୋର ଫିଜିକାଲି, ମାନେ ତାଙ୍କ ଫେସ୍ ଟୁ ଫେସ୍ ଏତିକି ମୁଁ କହୁଛି, ତମର ଏଇସବୁ ଲାଭ ଜିନିଷ ପାଇଁ ବୋଲିକି ଷ୍ଟ୍ରାଇକ୍ କର। ଏସବୁ ଡ୍ରାମା ଥିଲା କେନ୍ଦ୍ର ସରକାରଙ୍କର। ଏଇ ଯେଉଁ ବିଲ୍ଟା, ଏଇ କାନୁନଟା ଡ୍ରାମା ଥିଲା, ଖାଲି ତୁମମାନଙ୍କୁ ଗରମ କରିବା ପାଇଁ ବୋଲିକି, ଆଉ କିଛି ନୁହଁ। କାରଣ ଲୋକ ଭାବିଲେ କେନ୍ଦ୍ର ସରକାର ନିୟମ ଆଣିଥିଲେ, ଡ୍ରାଇଭର ମାନେ ଇଏ କଲାଣି କି ସେ ଲୋକମାନଙ୍କର ସପୋର୍ଟ ରହିବ, ଆଉ କାନୁନ ଆଣିକି ଆମେ ଷ୍ଟ୍ରାଇକ୍ କରିବା ଦ୍ୱାରା କେନ୍ଦ୍ର ସରକାର ଆମକୁ ସମ୍ମାନ ଦେଇକି ତାଙ୍କର କାନୁନ ରିଟର୍ଣ୍ଣ ନେଇଗଲେ ବୋଲି ଡ୍ରାଇଭର ମାନେ ଭାବିବେ। ମାନେ ଦି ଆଡ଼ୁ ଲାଭ ପାଇଁ ବୋଲିକି ଏସବୁ ଘଟଣା କରିଛି। ସୋ ଏସବୁ ପାଇଁ ବୋଲିକି be careful. Thank you very much. Jay Jagannath.